ଦୀର୍ଘ 3.5 ମାସ ପରେ ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ସୂର୍ଯ୍ୟ ମନ୍ଦିର ଖୋଲାଯାଇଛି। ସ୍ୱତନ୍ତ୍ର ଏସ୍ଓପିରେ ପର୍ଯ୍ୟଟକମାନଙ୍କୁ ପ୍ରବେଶ ଅନୁମତି ଦିଆଯାଇଛି। ସାମାଜିକ ଦୂରତା ରକ୍ଷା କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ଦୈନିକ 2000 ପର୍ଯ୍ୟଟକ ପ୍ରବେଶ କରିପାରିବେ। ତେବେ ପର୍ଯ୍ୟଟକମାନଙ୍କ ପାଇଁ ଅନଲାଇନରେ ଟିକେଟ୍ ବ୍ୟବସ୍ଥା କରାଯାଇଛି। ଗାଇଡ୍ ଓ ଫଟୋଗ୍ରାଫରଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। କରୋନା ସଂକ୍ରମଣ ଯୋଗୁଁ ଏପ୍ରିଲ 16ରୁ ବନ୍ଦ ଥିଲା ମନ୍ଦିର।
ତ ଦୀର୍ଘ 3 ମାସ ମନ୍ଦିର ଖୋଲିଛି, ଆମେ ବହୁତ ଖୁସିର କଥା ଯେ ବର୍ତ୍ତମାନ ଆମେ ଆସିଥିଲୁ ଆମ ପରିବାର ଭରଣ ପୋଷଣ ପାଇଁ, ଆମେ ବ୍ୟବସାୟ କରି ଚଳୁଛୁ ଏଠି। ଆମେ ଆସିଥିଲୁ, ବର୍ତ୍ତମାନ ଏଠି ସିକ୍ୟୁରିଟି ଗାର୍ଡ଼ ଆଉ ଏସଆଇ ଛାଡ଼ୁନାହାନ୍ତି। ଆମେ ସରକାରଙ୍କ ଗାଇଡ଼ଲାଇନ୍ ମାନିକିରି ଚଳିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ସ୍କାନ୍ କରିସାରିଲା ପରେ ବର୍ତ୍ତମାନ ଦେଖୁଛୁ ଯେ ପଇସା କଟିଗଲା, କିନ୍ତୁ ମେସେଜ୍ ଆସୁନି ଟିକେଟ୍ ପାଇଁ। ତେଣୁ ସେଥିପାଇଁ ଟିକେ ମନ ଦୁଃଖ। ତେଣୁ ସେଥିପାଇଁ ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ କଲେ ଟିକେ ଭଲ ଖୁସି ଲାଗନ୍ତା।
ଦୁଃଖର ବିଷୟ ଯେ କୋଣାର୍କରେ ଆମର ଗାଇଡ଼ ଫଟୋଗ୍ରାଫରମାନଙ୍କୁ ଭିତରେ ପ୍ରବେଶ ପାଇଁ ନିଷେଧ କରାଯାଇଛି। ତେଣୁ ଏସ୍ଆଇ ତଥା ଜିଲ୍ଲା ପ୍ରଶାସନ ଅଧିକାରୀ, କଲେକ୍ଟର ଆମ କଥା ବୁଝିବେ, କେମିତି ଆମେ ଭିତରେ ପୁଣି ପୁନର୍ବାର ବିଜନେସ୍ କରି ଆମ ପରିବାର ପୋଷଣ କରିପାରିବୁ, ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର।